ଦେଖନ୍ତୁ, ମୁଁ ଆରମ୍ଭରୁ ବି କହିଛି ସେ କଥା। ଆୟୁଷ୍ମାନ ଭାରତ ହେଉଛି ଗୋଟେ ଇନ୍ସୁରାନ୍ସ ବେସ୍ଡ ସ୍କିମ୍, ଯେଉଁଥିରେ କି ଇନ୍ସୁରାନ୍ସ କମ୍ପାନୀ ସିଧାସଳଖ ଭାବରେ ଯେଉଁମାନେ ହସ୍ପିଟାଲରେ ଆଡ଼ମିସନ୍ ନେବେ, ତାଙ୍କୁ ଯେମିତି ଆମେ ହେଲ୍ଥ ଇନ୍ସୁରାନ୍ସ କରୁଛୁ, ନର୍ମାଲ ହେଲ୍ଥ ଇନ୍ସୁରାନ୍ସ ଭଳି ସେଥିରେ ପୁରାପୁରି ଭାବରେ ଲୋକଙ୍କୁ ସେଥିରେ ସହାୟତା ମିଳିବ ଏବଂ insurance company will take care। ସେଥିରେ ଆମକୁ କେଉଁ ସରକାରଙ୍କ ପାଖକୁ, କେଉଁ ସରକାରୀ ଅଧିକାରୀଙ୍କ ପାଖକୁ, କାହା କେଉଁ ମନ୍ତ୍ରୀଙ୍କୁ, କେଉଁ ଏମ୍ଏଲ୍ଏଙ୍କୁ ଯାଇକି ସେଥିପାଇଁ ତେଲ ମାରିବା ଦରକାର ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର ତାକୁ ଗୋଟେ ଫଣ୍ଡ ବେସ୍ଡ ସ୍କିମ୍ କରିଛନ୍ତି। ରାଜ୍ୟ ସରକାର ସେଥିରେ ତାଙ୍କର ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ପଇସା ଦେବେ ବୋଲି ସେ କଥା ସ୍ପଷ୍ଟତା ଅଛି। ତେଣୁକରି ଯେଉଁ କଥାକୁ ନେଇକି ଅତୀତରେ ଗତ 3 ବର୍ଷ ଧରିକି ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ରାଜ୍ୟ ସରକାର ସେଥିରେ ପୁରା ଫେଲ୍ ମାରିଛନ୍ତି ଏବଂ ହସ୍ପିଟାଲ ମାନେ ଆଜି ତାରିଖରେ ଲୋକମାନଙ୍କୁ ଫେରଉଛନ୍ତି ଯେ ହସ୍ପିଟାଲ ମାନଙ୍କର ବକେୟା ବିଲ୍ ପେମେଣ୍ଟ ହେଇନି ବୋଲି। ସେଭଳି ଏକ ଯେଉଁ 2 ନମ୍ବର ସ୍କିମ୍, ଏକ ଫ୍ରଡ୍ୟୁଲେଣ୍ଟ ସ୍କିମ୍କୁ ରାଜ୍ୟ ସରକାର ଯଦି କହିବେ ଏଥିରେ ସାଧାରଣ ଲୋକଙ୍କର ବିକାଶ ହେବ ବୋଲି, ସାଧାରଣ ଗରିବ ଲୋକ ଆଜି ତାରିଖରେ ଯେଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ବିଭିନ୍ନ ହସ୍ପିଟାଲକୁ ଯାଇକି ରୋଗଗ୍ରସ୍ତ ହେଲେ, ସେ କଥା ଯଦି ସେଥିରେ ଲୋକଙ୍କୁ ରିଲିଫ୍ ମିଳିବ ବୋଲି ଭାବୁଛନ୍ତି, ସେଇଟା ଭୁଲ ଏବଂ ଭ୍ରାନ୍ତ ଧାରଣା। ରାଜ୍ୟ ସରକାର ଆକୁ ଏକ ରାଜନୈତିକ ଚାଲବାଜି ଭାବରେ ନିର୍ବାଚନ ପୂର୍ବରୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସମଗ୍ର ଦେଶରେ ଯେକୌଣସି ହସ୍ପିଟାଲରେ ଆପଣ ଆୟୁଷ୍ମାନ ଭାରତର କାର୍ଡ଼ ଦ୍ୱାରା ଆପଣମାନେ ତାକୁ ବ୍ୟବହାର କରିପାରିବେ ଏବଂ ତାର ଟ୍ରିଟମେଣ୍ଟ ପାଇପାରିବେ ସମଗ୍ର ଭାରତବର୍ଷରେ। ଆଜି ଲୋକଟିଏ ଯଦି ଗୁଜୁରାଟରେ ଯିବ କି ମହାରାଷ୍ଟ୍ରରେ ଯିବ, ସିଏ ତାର ବେନିଫିଟ୍ ପାଇବ। କିନ୍ତୁ ଏଠି ଯେଉଁଭଳି ଭାବରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହୁଛନ୍ତି, ଇଏ ଯେଉଁଭଳି ଆର ସିଷ୍ଟମ ଦୃଷ୍ଟିକୋଣରୁ ପୁରାପୁରି ଭାବରେ ରାଜ୍ୟ ସରକାର ଆକୁ ଏକ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରୁଛନ୍ତି, ନିର୍ବାଚନ ଦୃଷ୍ଟିକୋଣରୁ ବ୍ୟବହାର କରିବାକୁ ଚାହୁଁଛନ୍ତି। 6 ମାସ ପରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତା ରାସ୍ତାରେ ଥିବ, ପେସେଣ୍ଟ ତାର ବିଚାରା ହସ୍ପିଟାଲରେ ହା ହୁତାଶ ଭିତରେ ବୁଡ଼ି ହେଉଥିବ। ମିଛ କହିବାର ଅଭ୍ୟାସ ଯେଉଁମାନଙ୍କର ଥାଏ, ସେମାନଙ୍କ ସାଙ୍ଗରେ ଯୁକ୍ତି ନ କରିବା ଭଲ। ଗୋଟିଏ କଥା ତ ସ୍ପଷ୍ଟ, ଏ ରାଜ୍ୟରେ ଯେଉଁ କୃଷିମନ୍ତ୍ରୀ ହିସାବରେ ବାବୁ ଅରୁଣ ସାହୁ ଏଠି ଅଛନ୍ତି, ଏଠି ଆଜି କୃଷକମାନଙ୍କର ତାଲିକା ଠିକ୍ ହେଇପାରୁନି। ପ୍ରଧାନମନ୍ତ୍ରୀ ପଇସା ଦେଉଛନ୍ତି କିଷାନ ସମ୍ମାନ ନିଧି ଯୋଜନାରେ, ଓଡ଼ିଶାର ଚାଷୀ କେମିତି ନ ପାଇବେ ସେଠି କୃଷି ବିଭାଗ ଆଉ ରାଜ୍ୟ ସରକାର ଏଥିରେ ଷଡ଼ଯନ୍ତ୍ର କରିକି ସେ ନାଁ ଗୁଡ଼ିକ କାଟିବାରେ ଲାଗିଛନ୍ତି। ଓଡ଼ିଶାରେ କୃଷି ଉତ୍ପାଦନ ବଢ଼ୁନାହିଁ। ଆଜି ଯେଉଁଭଳି ଭାବରେ କୃଷିକୁ ଆଗକୁ ନେବା ପାଇଁ, କୃଷକକୁ ଆଗକୁ ନେବା ପାଇଁ, କୃଷକର ରୋଜଗାର ବଢ଼ାଇବା ପାଇଁ ଯେଉଁ ଯୋଜନାମାନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ତାର ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ସେତେ ତାର ଉତ୍ତର ମୁଁ ଭାବୁଛି ବାବୁ ଅରୁଣ ସାହୁଙ୍କ ପାଖରେ ଥିବ କି ନଥିବ, ସେ ବାବଦରେ ସେ ଥରେ ସ୍ପଷ୍ଟତା ଦେବା ଦରକାର ଅଛି। କେତେ ବିକାଶ କରିଛନ୍ତି ଓଡ଼ିଶାରେ, ସେ ବିକାଶର ରାସ୍ତାଘାଟ ସବୁ କଥା ଆଜି ପୁରା ଦେଶ ସାରା ସମସ୍ତେ ଜାଣିଛନ୍ତି। ଖବରକାଗଜରେ ନିଜ ସପକ୍ଷରେ ଆଡ଼ଭର୍ଟାଇଜମେଣ୍ଟ ଛପେଇ ଦେଲେ ଯେ ରାଜନୀତି ହୁଏ ନାହିଁ, ଗଭର୍ଣ୍ଣାନ୍ସ ହୁଏ ନାହିଁ, ବିକାଶ ହୁଏ ନାହିଁ, ଏ କଥା ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ଟିକେ ଭଲ ଭାବରେ ଜାଣିବା ଆବଶ୍ୟକତା ଅଛି। ମିଛ କହିବାର ସମୟ ସରିଯାଇଛି। ଆଜି ନିଜ ଦଳ ଭିତରେ ସେଇଥିପାଇଁ ଆଜି ବାରୁଦ ଗଦା ତିଆରି ହେଉଛି ଯେ ରାଜ୍ୟରେ ବିକାଶ ହେଉନି ଏବଂ ମିଛ କହି କହିକି ସରକାର ଚାଲିଛନ୍ତି ସେଇ ଦୃଷ୍ଟିକୋଣରୁ। ତେଣୁକରି ଆଶୀର୍ବାଦ ଲୋକ କାହାକୁ ଦେବେ ସେ କଥା ବାବୁ ଅରୁଣ ସାହୁ ବି ଆଗକୁ ଦେଖିବେ ଏବଂ ରାଜ୍ୟ ସରକାର ବି ଆଗକୁ ଦେଖିବେ। ମିଛ କହିବାର ସମୟ ସରିଆସିଛି। ଏବେ ବର୍ତ୍ତମାନ ଲୋକ ମୋଦିଙ୍କର ବିଶ୍ୱାସରେ ନିଜର ଆସ୍ଥା ପ୍ରକଟ କରିଛନ୍ତି, ମୋଦିଙ୍କ ସହିତ ଚାଲିବା ପାଇଁ ମନସ୍ଥ ବି କରିଛନ୍ତି। ସେ ବୋଧେ ମୁଁ ଭାବୁଛି ଆମେ କିଛି ଦିନ ପୂର୍ବରୁ ଯେଉଁ କଥା କହିଥିଲୁ ଯେ ଜନ ଆଶୀର୍ବାଦ ଯାତ୍ରାର ସାମଗ୍ରିକ ଭାବରେ ତାର ଉଦ୍ଦେଶ୍ୟ କ'ଣ, ସେ କଥାକୁ ବୋଧେ ରାଜ୍ୟ ସରକାର କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ବାବୁମାନେ ଆଜି ମନ୍ତବ୍ୟ ଦେଉଛନ୍ତି ସେମାନେ ଜାଣିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ଯୋଜନା, ବିଭିନ୍ନ ଯୋଜନାରେ, ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକରେ ବ୍ୟାପକ ଅର୍ଥ ବରାଦ ହେଉଛି। ସେ ଅର୍ଥକୁ ଲୋକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ରାଜ୍ୟ ସରକାର ହେବା ଦରକାର ଅଛି। ରାଜ୍ୟ ସରକାର ଗୁମାସ୍ତା ଭୂମିକାଟିକୁ ଠିକ୍ ଢଙ୍ଗରେ କରୁନାହାନ୍ତି। ତେଣୁକରି ଗୁମାସ୍ତା ଯେତେବେଳେ ଠିକ୍ ନ କରୁଛନ୍ତି, ଜମିଦାର ସେତେବେଳେ ଆସିକି ଲୋକଙ୍କ ପାଖରେ ନିଜେ ପହଞ୍ଚିକି କହିବେ ଯେ ମୁଁ ଆପଣଙ୍କ ସେବା କରିବାକୁ ଆସିଛି। ତେଣୁକରି ଆଜି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସହିତ ଲୋକଙ୍କୁ କନେକ୍ଟ କରାଇବା ପାଇଁ ଆଜି ଜନ ଆଶୀର୍ବାଦ ଯାତ୍ରା ହେଇଛି। ଲୋକ ଜାଣିବା ଦରକାର ଅଛି ପ୍ରଧାନମନ୍ତ୍ରୀ କେଉଁ କେଉଁ କଥାରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକରେ କ'ଣ କ'ଣ ପଠେଇଛନ୍ତି ଏବଂ ସେଇ ଯେଉଁ ଆଶୀର୍ବାଦ ଲୋକଙ୍କର, ସେ ଆଜି ନୁହେଁ, ଲୋକେ ସେ ଆଶୀର୍ବାଦ ଅତୀତରେ ବି ଦେଇଛନ୍ତି, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଦେବେ ଏବଂ ବ୍ୟାପକ ଭାବରେ ସେ ଆଶୀର୍ବାଦ ଲୋକଙ୍କର ବିଜେପି ଉପରେ ଓଜାଡ଼ିବେ।